ବହୁତ ଜିନିଷ ମଦରୁ ହିଁ ଆରମ୍ଭ ହେଉଛି।
ମଦ ମୁକ୍ତି ଅଭିଯାନ ଗାନ୍ଧିଜୀଙ୍କ ସମୟରେ ଯେଉଁ ଆରମ୍ଭ ହୋଇଥିଲା, ପ୍ରାୟ 90 ବର୍ଷ ହେଇଗଲାଣି। ସମସ୍ତେ ଅନୁଭବ କରୁଛନ୍ତି, ଭାରତ ଭଳି ଏକ ଉଷ୍ମ ପ୍ରଧାନ ରାଷ୍ଟ୍ରରେ ମଦର ପ୍ରଭାବ କମିବା ଆବଶ୍ୟକ, କିନ୍ତୁ କମି ନାହିଁ। ଯଦି ଆଜି ଗାନ୍ଧିଜୀ ଜୀବିତ ଥାଆନ୍ତେ, ସେ ହୁଏତ କେତେ ମନ ଦୁଃଖ କରୁଥାନ୍ତେ, ସେଇଟା କହିବା ନିଷ୍ପ୍ରୟୋଜନ। କାରଣ ତାଙ୍କର ଯେଉଁ ସାଧନା, ତପସ୍ୟା, ଅହିଂସା ବା ଆମର ମଦ ନିଶା ନିବାରଣ ଯେଉଁ ଆନ୍ଦୋଳନ, ଏସବୁ ଆଜି ଯେଉଁ ସ୍ତରରେ ପହଞ୍ଚିଛି, ଦେଖିକି ସେ ନିଶ୍ଚିତ ଦୁଃଖିତ ହେଉଥିବ। ଯଦି ସ୍ୱର୍ଗରେ ତାଙ୍କର ଆତ୍ମା ଥିବ, ସେ ଆତ୍ମା ନିଶ୍ଚିତ ବହୁତ କଷ୍ଟ ପାଉଥିବ। ଅନେକ ଜୀବନ ଯେଉଁ ଯାଉଛି ସଡ଼କ ଦୁର୍ଘଟଣାରେ, ପ୍ରାୟ ଶତକଡ଼ା 90 ଭାଗ ହେଉଛି ନିଶା। ନିଶା ଯୋଗୁଁ ନିଶାସକ୍ତ ହୋଇ ଯେଉଁମାନେ ଦ୍ରୁତଗତିରେ ଗାଡ଼ି ଚଲାଉଛନ୍ତି ଏବଂ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି, ସେମାନେ ତ ନିଜର କ୍ଷତି କରୁଛନ୍ତି, ନିଜ ଜୀବନକୁ ବାଜି ଲଗାଉଛନ୍ତି, ତା ସହିତ ସମାଜର କିଛି ଲୋକ ତାଙ୍କର ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ଯେଉଁ ପିଲାଟି ରୋଜଗାରିଆ ପିଲାଟି ମରିଯାଉଛି, ତା'ର ପରିବାରଟା ଧ୍ୱଂସ ହେଇଯାଉଛି ଏବଂ ଯାହା ଉପରେ ରାସ୍ତାରେ ଯାଉଥିବା ଲୋକ ଉପରେ, ଯାହା ଉପରେ ସେମାନେ ଦୁର୍ଘଟଣା ଘଟାଉଛନ୍ତି, ସେ ମଧ୍ୟ ବିନା ଦୋଷରେ ଦଣ୍ଡିତ ହେଇଯାଉଛି। ଇଏ ତ ହେଲା ଗୋଟେ ସଡ଼କ ଦୁର୍ଘଟଣା। ଏବଂ ତା ସହିତ ଆଉ ଗୋଟେ ଆତ୍ମିକ ଜୀବନ, ଯେଉଁଟା ଆମେ କହୁଛନ୍ତି ନୀତିମୟ ଜୀବନଯାପନ ପାଇଁ, ଯାହାକି ଭାରତ ଆଜି ସମଗ୍ର ପୃଥିବୀରେ ବିଶ୍ୱଗୁରୁ ରୂପରେ ପରିଚିତ ହେଇଛି, କେବଳ ଏହାର ଯେଉଁ ମାନବୀୟ ମୂଲ୍ୟବୋଧ ଯାହା। କିନ୍ତୁ ସେ ଯେଉଁ ମାନବୀୟ ମୂଲ୍ୟବୋଧର ଯେଉଁ ଅଧୋଗତି ଘଟିଛି, ତାହା ଅନ୍ତତଃ ସମସ୍ତେ ଉଣା ଅଧିକ ଅନୁଭବ କରୁଛନ୍ତି। ନୈତିକତା ସ୍ତରରେ ଆମର ଯେଉଁ ସାମାଜିକ ବନ୍ଧନ, ସାମାଜିକ ପରିଚାଳନା ବା ପରିବାର ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ମଦ ଯୋଗୁଁ ମଧ୍ୟ ନଷ୍ଟ ହେବାକୁ ବସିଛି। ଏବଂ ତୃତୀୟ କଥା ଗୋଟେ ଆଉ ଗୋଟେ ହେଉଛି, ଭାରତବର୍ଷର ସବୁଠାରୁ ଗୋଟେ ମହାନ ନୀତି ହେଉଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ତିଷ୍ଠତି ଦେବତା। ନାରୀମାନଙ୍କୁ ଯେଉଁଠି ପୂଜା କରାଯାଏ, ସେଠି ଦେବତାମାନଙ୍କର ଆସ୍ଥାନ ବୋଲି କୁହାଯାଏ। କିନ୍ତୁ ଭାରତବର୍ଷରେ ନାରୀର ସ୍ଥିତି କ'ଣ? 5 ବର୍ଷର ଝିଅ ପିଲାଠୁ ଆରମ୍ଭ କରିକି ବୟସ୍କ ମହିଳା, ବିଧବା ମହିଳା, ଏମାନେ ମଧ୍ୟ ସମାଜରେ ଜୀବନଟା ବିପର୍ଯ୍ୟସ୍ତ ହେଇଯାଇଛି।
ତ ମୁଁ କହିବା ପାଇଁ ଚାହେଁ, ପ୍ରଶାସନିକ ସ୍ତରରେ ଆମର ସରକାର ଗାନ୍ଧିଜୀଙ୍କର ପତାକା ଉତ୍ତୋଳନ କରାନ୍ତି, ଏଇ ଯେଉଁ ଜାତୀୟ ପତାକା ଉତ୍ତୋଳନ କରନ୍ତି, ଗାନ୍ଧିଜୀଙ୍କୁ ସମ୍ମାନ ଦିଅନ୍ତି, କିନ୍ତୁ ଗାନ୍ଧିଜୀଙ୍କର କଥାର ମୂଲ୍ୟବୋଧ କିଛି ରଖନ୍ତି ନାହିଁ। କାରଣ ହେଉଛି ସମାଜରେ ହେଉଛି ବର୍ତ୍ତମାନ ମଦର ପ୍ରଭାବ ବଢ଼ିଛି। ତ ଗାନ୍ଧିଜୀଙ୍କୁ ମନେ ରଖିଛନ୍ତି, କିନ୍ତୁ ଗାନ୍ଧିଜୀଙ୍କର ନିଶା ନିବାରଣ କଥାକୁ ମନେ ରଖିନାହାନ୍ତି। ଆଉ ଯେଉଁଟାକି ଗାଁ ଗଣ୍ଡାରେ ସବୁ ମଦ ଦୋକାନ ସରକାର ଖୋଲି ଦେଇଛନ୍ତି, ଯାହା ପ୍ରଭାବରେ ଆଜି ଦୁର୍ଘଟଣା, ମାରପିଟ, ଲୁଟପାଟ, ଏହାର ମୂଳ ହିଁ ହେଉଛି ନିଶା। ତ ଆମେ ପ୍ରଶାସନିକ ସ୍ତରରେ ଏତିକି ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ ଯେ ସରକାର ନିଶ୍ଚିତ ଭାବରେ ନିଶାକୁ ସମ୍ପୂର୍ଣ୍ଣ ଭାବରେ ହିଁ ବନ୍ଦ କରିଦେଲେ ବହୁତ ଉପଯୁକ୍ତ, ମଙ୍ଗଳ ହିଁ ଦେଶର ହେବ।